ଆଜିର ବ୍ଲଗଟି ମୁଁ ନୁହେଁ, ଆମ ଛୁଆ ଷ୍ଟାର୍ଟ କରିଥିଲା। ଦେଖନ୍ତୁ, ବ୍ଲଗ ଷ୍ଟାର୍ଟ ନ ହଉଣୁ ବାଇ ବାଇ କରିଗଲାଣି। ସନ୍ଧ୍ୟାରେ ପପକର୍ଣ୍ଣକୁ ଖିଆ ଯାଇ ମାଜାକୁ ପିଆଯାଇଥିଲା। ଡିନର ଖାଇବାଟା କଣ ଥିଲା, କ୍ୟାପଚର କରିବାକୁ ମନେ ନଥିଲା। ଆଜି ନବରାତ୍ରି ବୋଲି ପଡୋଶୀ ଘରେ ଦେଇଥିଲି ହାଲୁଆ, ଛୋଲେ, କ୍ଷୀରିକି ପରସି। ହେଲେ ଆମେ ଯେ ଓଡିଆ, ଭାରି ବଢିଆ। ଏ ହାଲୁଆ ପୁରୀର କଣ ମନେ ବୁଝିବ? ତେଣୁ ଏ ଗରମରେ ମୁଁ ଡେରି ନ କରିକି ପଖାଳ ସାଙ୍ଗକୁ ଆଳୁ ଭଜା ଗଣ୍ଡିକ ଦାବି ଦେଇଥିଲି। ସନ୍ଧ୍ୟା ବେଳେ ଡେରି ନ କରି ମା ପୁଅ ଦୁହେଁ ଯାଇଥିଲୁ ମାର୍କେଟ ବାହାରି। ଆରେ ଆରେ, ଦେଖନ୍ତୁ ଉପରେ ଥିବା ଜନମାମୁଙ୍କ ଖିଲି ଖିଲି ହସକୁ। ଶେଷରେ ଆସି ମାର୍କେଟରେ ପହଞ୍ଚିଥିଲୁ। ସ୍ୱାମୀଙ୍କ ଆସିବା ବାଟକୁ ଅପେକ୍ଷା କରି ବସିଥିଲୁ। ଏଇଠି ଦେଖରେ, ନ ଜଣେଇ ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ ଆଗରେ। ଡ୍ୟୁଟିରୁ ଫେରୁ ଫେରୁ କପି ଦିଆ ଦୁଇ ହେବାରେ ଲାଗି ପଡ଼ିଥିଲେ ମାର୍କେଟ ଭିତରେ। ଏତେ ଗରମରେ ମଧ୍ୟ ଆମେ ଚା ଟିକେ ପିଇଥିଲୁ, କାହିଁକି ନା ମାଗଣା ମିଳିଲେ ଥଣ୍ଡା ଦିନରେ ଗରମ ଆଉ ଗରମ ଦିନରେ ଥଣ୍ଡା ବି ପିଇ ହବ। ଚାହା ପିଇ ସାରି ଗଲି ଚାଉମିନ ଖାଇବାକୁ। ଶେଷରେ ବେଶୀ ରାତି ନ କରି ଆମେ ଘରେ ଆସି ପହଞ୍ଚି ଯାଇଥିଲୁ। ଆଜିର ମୋର ଏଇ ମିନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିଶ୍ଚିତ ସବସ୍କ୍ରାଇବ କରିକି ଯିବେ।